ୟୁପିରୁ ଆଳୁ ଆସିଲା ଓଡ଼ିଶାକୁ, ମୁଣ୍ଡରେ ହାତ ଦେଲେ ମମତା। ଆଳୁ ପାଇଁ ମୋହନ ମାଝୀ ଲେଖିଲେ ଚିଠି, ସଙ୍ଗେ ସଙ୍ଗେ ଆଦିତ୍ୟ ଯୋଗୀ ପଠାଇଲେ ଆଳୁ। ମମତା ଦିଦି ପଡ଼ୋଶୀ ରାଜ୍ୟକୁ ଦେଉନଥିଲେ ଆଳୁ। ମମତା ଦିଦି ପଡ଼ୋଶୀ ରାଜ୍ୟକୁ ଦେଉନଥିବା ଆଳୁ ଏବେ ବେଙ୍ଗଲୀ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଷ୍ଟକ୍ ଥିବା ଆଳୁ କେମିତି ବେପାର ହେବ? ବେଙ୍ଗଲୀ ଚାଷୀ ଦାବି କଲେଣି ମମତାଙ୍କୁ। ଦର୍ଶକ ବନ୍ଧୁ, ଓଡ଼ିଶା ବେଙ୍ଗଲ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ବେଙ୍ଗଲରୁ ଆଳୁ ଆସେ ଓଡ଼ିଶାକୁ। ହେଲେ ଏବେ ଓଡ଼ିଶାରେ ଆଳୁ କମ୍ ଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାଉ ସାଜିଛନ୍ତି ଓଡ଼ିଶାର ବିଜେପି ସରକାର ଉପରେ ଏବଂ ସବୁ ଆଳୁ ଗାଡ଼ିକୁ ଅଟକାଇ ରଖିଛନ୍ତି ଓଡ଼ିଶାକୁ ନ ଆସିବା ପାଇଁ। ହେଲେ ଏପଟେ ମୋହନ ମାଝୀ ଯାହା ବର୍ତ୍ତମାନ ସମୟରେ ମମତାଙ୍କୁ ବଡ଼ ଝଟକା ଲାଗିଛି। ହଁ ଆଜ୍ଞା, ପଶ୍ଚିମବଙ୍ଗର ଆଳୁ ଚାଷୀମାନେ ହଇରାଣ ହେଲେଣି। ବର୍ତ୍ତମାନ ତାଙ୍କର ଯାହା ଆଳୁ ବାହାରୁଛି, ସେସବୁ ଷ୍ଟକ୍ ହୋଇ ରହିବା ପରେ ଆଳୁ ନଷ୍ଟ ହେଉଛି ଏବଂ ଚାଷୀମାନଙ୍କର ଲସ୍ ହେବାରେ ଲାଗିଛି। ସେମାନେ ହଇରାଣ ହେଉଛନ୍ତି। ସେଥିପାଇଁ ପଶ୍ଚିମବଙ୍ଗ ଚାଷୀମାନେ ମମତା ସରକାରକୁ କହୁଛନ୍ତି, ସବୁ ଚେକ୍ ପୋଷ୍ଟ ଖୋଲିଦିଅ। ଚାଷୀ ଦାବି କରିବା ପରେ ସବୁ କୋଲ୍ଡ ଷ୍ଟୋର ମାଲିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଓଡ଼ିଶାକୁ ଆଳୁ ଛାଡ଼ିବା ପାଇଁ ଦାବି କରିଛନ୍ତି। ଏମାନଙ୍କ ଦାବିକୁ ଦେଖି ମମତା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ଓଡ଼ିଶାକୁ ହଇରାଣ କରିଥିଲେ, ଏବେ ଓଡ଼ିଶାର ମୋହନ ସରକାର ମମତାକୁ ପାନେ ଦେଇଛନ୍ତି। ଏପଟେ ନିଜର ଘମଣ୍ଡ ଦେଖାଉଥିବା ମମତା ସରକାର ତାଙ୍କ ଚାଷୀଙ୍କ କଥା ବୁଝୁନଥିବା ବେଳେ ବିଜେପି ସହିତ ଝଗଡ଼ା କରି ଏହାକୁ ନେଇ ସେ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଏଠି ସ୍ପଷ୍ଟ ଭାବେ କହି ରଖିବୁ, ମମତାଙ୍କ ଘମଣ୍ଡ ଭାଙ୍ଗିବ ଏବଂ ମୋହନ ସରକାର ମମତା ଦିଦିଙ୍କୁ ଭଲସେ ଆହୁରି ପାନା ଦେବେ। ସୂଚନା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।